ରାଜ୍ୟରେ ନାହିଁ ବନ୍ୟା ସ୍ଥିତି, କେବଳ ବର୍ଷା ଯୋଗୁଁ ନଦୀରେ ପାଣି ଆସିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ମହାନଦୀ ଉପରମୁଣ୍ଡରେ ବର୍ଷା ହୋଇଛି, ତଳମୁଣ୍ଡରେ ବର୍ଷା ହୋଇନଥିବା ସେ ସୂଚନା ଦେଇଛନ୍ତି। ସେହିପରି ହୀରାକୁଦ ଭିତରକୁ 1,30,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 2 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ପାଣି। ଆବଶ୍ୟକ ପଡ଼ିଲେ ଆଉ 5ଟି ଗେଟ୍ ଖୋଲାଯାଇପାରେ। ସକାଳ 9ଟା ସୁଦ୍ଧା ଖଇରମାଲଠାରେ 1,27,000 କ୍ୟୁସେକ୍, ମୁଣ୍ଡଳିଠାରେ 92,000 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଆଜି ରାତି ସୁଦ୍ଧା ଖଇରମାଳରେ 5 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେବ। 24 ଘଣ୍ଟା ପରେ ମୁଣ୍ଡଳିରେ ସମାନ ମାତ୍ରାରେ ଜଳ ପ୍ରବାହିତ ହେବା ନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ତେବେ ବଂଶଧାରା, ଇନ୍ଦ୍ରାବତୀରେ ଭଲ ବର୍ଷା ହୋଇଛି, ଯାହା ଜଳଭଣ୍ଡାରର ଅଭାବକୁ ପୂରଣ କରିଛି।
ମହାନଦୀର ଅପଷ୍ଟ୍ରିମ୍ କ୍ୟାଚମେଣ୍ଟରେ ତ ବର୍ଷା ହେଇଛି କାଲି, ବଟ୍ ଏତେ ବର୍ଷା ହେଇନି। ଆଭରେଜ ହିସାବ କଲେ ସେଇଟା ପାଖାପାଖି 40 mm ପାଖାପାଖି କି 36, 37 mm ପାଖାପାଖି ଆଭରେଜ ଦେଖିବାକୁ ଗଲେ ଅପଷ୍ଟ୍ରିମ୍ରେ। ଆଉ ଆମେ ଆଶା କରୁଛୁ ଏଇଟା ପିକ୍ ଆମର ଯଦି ଇନଫ୍ଲୋ ରିଜର୍ଭର ଭିତରକୁ ହୀରାକୁଦର ପାଖାପାଖି 2 ଲକ୍ଷ କ୍ୟୁସେକ୍ସ ପାଖାପାଖି ହେବ ଇନଫ୍ଲୋ। ଆଉ ଆମେ ସକାଳ 9ଟା ସୁଦ୍ଧା 10ଟା ଗେଟ୍ ଖୋଲିଛୁ। ରିଜର୍ଭର ଲେଭୁଲ ଆମର ବର୍ତ୍ତମାନ 628.77 ପାଖାପାଖି ଅଛି, 7 ପାଖରେ, ଏବଂ 10ଟା ଗେଟ୍ ଖୋଲା ହେଇଛି। ଖଇରମାଳରେ ବର୍ତ୍ତମାନ ଲକ୍ଷେ 9ଟା ସୁଦ୍ଧା ଲକ୍ଷେ 1,27,000 କ୍ୟୁସେକ୍ସ ବନ୍ୟା ଜଳ ପ୍ରବାହିତ ହେଉଛି। ମୁଣ୍ଡଳିରେ ପାଖାପାଖି 92-93 ହଜାର କ୍ୟୁସେକ୍ସ ପାଣି ପ୍ରବାହିତ ହେଉଛି। ଏବଂ ରାତି ସୁଦ୍ଧା ଆମେ ଯେଉଁ 10ଟା ଗେଟ୍ ଖୋଲିଲୁ ହୀରାକୁଦର, ରାତି ସୁଦ୍ଧା, ରାତି 11ଟା 12ଟା ସୁଦ୍ଧା, 9ଟା ପରେ ଆମେ ଆଶା କରୁଛୁ ଗୋଟେ ପିକ୍ ଫ୍ଲୋ। ଆମେ ଯେହେତୁ ଏକ୍ସଟେନ୍ସିଭ୍ ବର୍ଷା ହେଇଛି ଡାଉନଷ୍ଟ୍ରିମ୍ କ୍ୟାଚମେଣ୍ଟରେ, ବଲାଙ୍ଗୀର ଠାରୁ ଆରମ୍ଭ କରି କନ୍ଧମାଳ ଫନ୍ଧମାଳ ପୁରା ସେ ଏଣ୍ଟାୟାର ଷ୍ଟ୍ରେଚ୍ରେ 5 ଲକ୍ଷ, 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ସ ଭିତରେ ଗୋଟେ ବନ୍ୟା ଜଳ ପ୍ରବାହିତ ହେବ। କେଉଁଠି? ଖଇରମାଳରେ, ଯେଉଁଟାକି ଆମର ଆଉ 24 ଘଣ୍ଟା ପରେ, ଆଜି ରାତିରେ ହେଲେ କାଲି ରାତି, ପରଦିନ 16 ତାରିଖ ବେଳକୁ ସକାଳୁ ଆମେ ମୁଣ୍ଡଳିରେ ସେ ପିକ୍ଟା ପାଇବୁ।